ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ସ୍ମାଇଲ୍ ୱିଥ୍ ବିଦୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଲାଷ୍ଟ ଟାଇମ୍ ଗୋଟେ ମିନି ବ୍ଲଗ୍ ନେଇକି ଆସିଥିଲି ମୋ ନାତୁଣୀର, ତ ଭ୍ୟୁଜ୍ ସେମିତି ଯାଇଛି ଆଉ ଲାଇକ୍ ବି ଆପଣମାନେ ଭଲ କରିଛନ୍ତି, thank you. And ଏଇ ଭିଡ଼ିଓ ବି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଜି ମୁଁ ଛୁଟି ଅଛି, ତ ସେଥିଲାଗି ଭାବୁଛି ଆପଣମାନଙ୍କ ପାଖକୁ ଆସିଲେ ମେ ବି ଭଲ ହେବ। ତ ସେଥିଲାଗି ମୁଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆମର ଆଜି ବଟନ୍ ମସରୁମ୍ କରି ବନା ହେବ। ତ ବଟନ୍ ମସରୁମ୍ କେମିତି ବନା ହେଉଛି, ଦିଦି, ମୁଁ ତ ବନେଇନି, ଦିଦି ଆମେ ସମସ୍ତେ ମିଶିକି, ଦିଦି, ମମି, ମୁଁ ହେଲ୍ପ କରିଛି, ବଟ୍ ସମସ୍ତେ ମିଶିକି ହିଁ ବନେଇଛୁ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। Thank you. ଚାଲନ୍ତୁ ଦେଖିବା ଏବେ ଆମର ବଟନ୍ ମସରୁମ୍ କରି କେମିତି ବନା ହେଉଛି।
ଫାର୍ଷ୍ଟ ଆମେ ଛତୁକୁ ପିସ୍ ପିସ୍ କରିକି କାଟିଦେବା ଆଉ ଦିଦି କାଟୁଛି। ଏବେ ମସଲା କରିବା ପାଇଁ କଟା ଅଦା, କଟା ଟମାଟୋ, କଟା ପିଆଜ, କଟା ରସୁଣ ସବୁ ଗୋଟେ ପ୍ଲେଟ୍ ରଖିଲି। ତ ଛତୁ କଟାଟା ସରିନଥିଲା, ଦେଖିବା ଛତୁ କଟା ସରିଲାଣି କି ନାହିଁ। ଆରେ ହେଇ, ଦିଦି ତ ବହୁତ ଫାଷ୍ଟ କାଟୁଛି। ଛତୁ କଟା ତ ଏବେ ଲଗଭଗ ସରିଗଲାଣି। ତାପରେ ଏବେ ଦେଖିବା ମସଲା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ପିଆଜ, ଅଦା, ରସୁଣ ଆଉ କିଛିଟା ଟମାଟୋ ସବୁ ମିକ୍ସ କରିକି ରଖିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବା ନେଇକି। ଛତୁଟିକୁ ଏବେ ଭଲ ଭାବରେ ଧୋଇଦେବା ଆଉ ତାକୁ ଭଲରେ ହାତରେ ମଚକିକି ତାକୁ ଛାଣିଦେବା। ମଝିରେ ଆମର ରିତିକା ରିତିକା ଆସିଛି ଆମ ଘରକୁ ବୁଲିବା ପାଇଁ, ତାକୁ ସାଇ ନେଇକି ପଳେଇ ଆସିଛି।
କେମିତି ନେଇଛି?
ତ ଦିଦି ତାକୁ କାଖେଇ ଧରିଛି। ଦିଦି ଏବେ ଜଷ୍ଟ ଡ୍ୟୁଟିରୁ ଆସିଲା ଆଉ ସେ ଖାଇବା ବନେଇବା ତାର ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ବନେଇବା ପାଇଁ ତ ସେ କହିଲା କି ମୁଁ ବନେଇବି। ଆମେ କହିଲୁ ଠିକ୍ ଅଛି, ତୁମେ ବନାଅ। ତ ସେ ବସିକି ଫାଷ୍ଟ ତେଲ ପକାଇଲା, ତାପରେ ଛତୁକୁ ପକାଇଲା। ଛତୁକୁ ପକାଇ ସାରିବା ପରେ ତାକୁ ଟିକେ ଟିକେ ଘାଣ୍ଟୁଥିଲା। ଦେନ୍ ତାକୁ ସବୁ ପୁରା ପ୍ଲେଟ୍ରୁ ସଫା କରିକି ପକାଇଦେଲା। ତାପରେ ତାକୁ ଭଲସେ ମିକ୍ସ କରିକି ତାକୁ ଟିକେ ଘୋଡ଼େଇ ଦେଲା ସେଇଟା ସିଝିବା ପାଇଁ।
ଛତୁ ଟିକେ ହେଇଯିବା
କିଛି ସମୟ ପରେ ଦେଖିଲା ଏବଂ ସେ ଛତୁଟିକୁ କାଢ଼ିକି ଓଲଟା ଓଲଟି କଲା। ଛତୁ ଟିକେ ସିଝିଲା ପରେ ସେଇଟା ଟିକେ ନସିଯିବ ଏବଂ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ଏବେ କଡ଼େଇରେ ତେଲ ପକାଇଲା। ତେଲ ପକାଇଲା ପରେ ତେଜପତ୍ର ଚିରିକି ପକାଇଲା। ତାପରେ ଗୋଟା ଗରମ ମସଲା ସବୁ ପକାଇଲା। ଗରମ ମସଲା ପକାଇକି ଟିକେ ଘାଣ୍ଟିକି ତାକୁ ଟିକେ ସମୟ ଛାଡ଼ିଦେଲା ଦିଦି। ଦେନ୍ ଆମର ଟିକେ ଲଙ୍କାଗୁଣ୍ଡ ପକାଇଲା ତରକାରୀ ଟିକେ କଲର୍ ଆସିବା ପାଇଁ। ଦେନ୍ କଟା ହେଇଥିବା ପିଆଜକୁ ପକାଇଲା। ଦେଖନ୍ତୁ ଏବେ ତାର କଲର୍ କେତେ କ୍ୟୁଟ୍ ସୁନ୍ଦର ଆସିବ। ଆରେ ବାଃ! ଦେଖନ୍ତୁ ଏବେ ଭାଜୁଛି। ତାକୁ ଲଗାତାର ଭାଜିବା ଦରକାର, କାହିଁକିନା ପିଆଜଟା ଯେମିତିକି ଆମର ପୋଡ଼ି ନଯାଉ। କଷି ପିଆଜଟା ଏବେ କିଛି ସମୟ ଭାଜିଲା ପରେ ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି, ବ୍ରାଉନି ଟାଇପ୍ର। ଭଲ ଭାବରେ ବ୍ରାଉନ୍ ଦେଖାଗଲା ପରେ ହିଁ ଆମେ ତାକୁ ମସଲା ପକାଇଲେ ତା'ର ଟେଷ୍ଟଟା ଭଲ ଆସିବ। ଏବେ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିଦେଲା। ଦେନ୍ ତାକୁ କିଛି ସମୟ ଭାଜିଲା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ଏବେ ମସଲାରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିକି କଷିବା।
ଆଉ ସାଇରନାକୁ ବନ୍ଦ କରିଦବା।
ଠିକ୍ ଅଛି, ଏବେ ଦିଦି ପକାଇ ସାରିଲାଣି ଅଲମୋଷ୍ଟ। କଷିଲା ପରେ ଏବେ ଦିଦି ଘାଣ୍ଟୁଛି। କିଛି ସମୟ କଷିଲା ପରେ ଏମିତି ମସଲା ହେଇଯିବ, ଯେମିତିକି ଆମେ ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇଲା ପରେ ଆମର ମସଲାଟା ଯେମିତି ଆମର କେମିତି ହେଇଯିବ କହିଲେ, ଆମର ଯେଉଁ କଞ୍ଚା ମସଲାର ବାସ୍ନା ଗୋଟେ ଥାଏ ନା, ତ ସେ ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମସଲାଟାକୁ କଷିବା।
ମସଲା ଏବେ ହେଇ ଆସିଲାଣି। This is our original color.
କଷିଲା ପରେ ତା ଟେଷ୍ଟଟା ଜଣାପଡ଼ିବ।
This is our original color.
ମସଲାଟା ଆମର ହେଇଯାଇଛି। ତ ଏବେ ଆଳୁ ଆଉ ମସରୁମକୁ ମିଶିକି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ ଅଳ୍ପ ପାଣି, ପାଣି ନୁହଁ, ଫାଷ୍ଟ କଷା ଭଳିଆ ହିଁ କରିକି ତାକୁ ଫାଷ୍ଟ ଘୋଡ଼େଇ ଦେବ ଦିଦି ଏନେ। ଏବେ ଘୋଡ଼େଇ ଦେଲା ପରେ ପୁଣି ଏବେ ଘୋଡ଼େଇ ଦେବ ଏନେ। ଦେଖନ୍ତୁ, କିଛି ସମୟ ପରେ ମସଲାଟା ହେଇଗଲା, ମାନେ କଷି ହେଇଗଲା ପରେ, ଭଲରେ ଆଳୁ ଆଉ ଛତୁ ମିକ୍ସିଂ ହେଲା ପରେ, ତାପରେ ଆମ ଦିଦି ତାକୁ ପାଣି ଦେଇଦେଲା। ଯେତିକି ଦରକାର ଝୋଳ ତାକୁ ସେଇ ଅନୁସାରେ ତାକୁ ପାଣି ଦେଇଦେଲା। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେଲା। ଫୁଟିଲା ପରେ ଦେଖନ୍ତୁ, ଏମିତି ଦେଖାଗଲା। ଆଉ ଏଥିରେ ତେଲ ମଧ୍ୟ ବେଶୀ ନାହିଁ। ଦେଖନ୍ତୁ, କମ୍ ତେଲରେ ସବୁବେଳେ ଖାଇବେ, କାହିଁକିନା ଆଜିକାଲି ତ ବହୁତ ପ୍ରକାର ରୋଗ ବାହାରିଲାଣି। ତ ଏବେ ଆମର ତରକାରୀଟା ଫୁଟିବା ପାଇଁ ଦିଦି ଛାଡ଼ି ଦେଇଛି। ଫାଇନାଲି ତରକାରୀଟା ସରିକି ଦିଦି ଏବେ ଛତୁ ତରକାରୀକୁ ଭାତ ଗୋଳେଇକି ଖାଇ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆପଣମାନେ ଦେଖିଲେ ଆମର ବଟନ୍ ମସରୁମ୍ କରି କେମିତି ବନିଲା ଆଉ ଆମେ କେତେ ମଜା ନେଇକି ରୋଷେଇ କରୁଥିଲୁ। ତ ଜରୁର ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ, କାହିଁକିନା ଏଇଟା ମୋ ନ୍ୟୁ ଆଇଡ଼ି। ତ ମୋର ସବସ୍କ୍ରାଇବର୍ ବି ବେଶୀ ନାହାନ୍ତି, ଏବେ ଧୀରେ ଧୀରେ ଇନକ୍ରିଜ୍ ହେଉଛନ୍ତି। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। Thank you so much. Jay Jagannath.